ଲଘୁଚାପ ବର୍ଷାରେ ଉବୁଟୁବୁ ଚାନ୍ଦବାଲି ସହର। ଜବରଦଖଲ କବ୍ଜାରେ ସମଗ୍ର ଚାନ୍ଦବାଲି। ଚାନ୍ଦବାଲିର ବିପଦ ବେଳର ବନ୍ଧୁ ବୈତରଣୀ ନଦୀ ଯେକୌଣସି ସ୍ଥିତିରେ ଚାନ୍ଦବାଲିକୁ ବନ୍ୟା ଏବଂ ବାତ୍ୟାରୁ ରକ୍ଷା କରିବ ବୋଲି ପ୍ରଣ ନେଇଛି। କିନ୍ତୁ ଚାନ୍ଦବାଲିବାସୀ ଏବଂ ପ୍ରଶାସନ ସମଗ୍ର ଚାନ୍ଦବାଲିକୁ ଜଳସମାଧି ଦେବାକୁ ଯେମିତି ପ୍ରଣ ନେଇଛନ୍ତି। ଜଳ ନିଷ୍କାସନ ପାଇଁ ଚାନ୍ଦବାଲିରେ ଅନେକ ସୁବିଧା ଥିଲା ସତ, କିନ୍ତୁ ଚାନ୍ଦବାଲିର ସମସ୍ତ ବର୍ଗ ଏହି ଜଳ ନିଷ୍କାସନର ମାଧ୍ୟମ ତଥା ଡ୍ରେନ୍ ଗୁଡ଼ିକୁ ଜବରଦଖଲ କରି ଘର ନିର୍ମାଣ କରିଛନ୍ତି ଏବଂ ଏହି ପ୍ରକ୍ରିୟା ଜାରି ରହିଛି। ଏହି ଜବରଦଖଲ ପ୍ରତିଯୋଗିତାରେ ସମସ୍ତେ ଯେମିତି ପ୍ରଥମ ସ୍ଥାନ ଅଧିକାର କରିବାରେ ବ୍ୟସ୍ତ ଅଛନ୍ତି। ଏହି ରେସ୍ରେ ଅଛନ୍ତି ସମାଜସେବୀ, ବାହୁବଳୀ, ଗରିବୀର ଚାଦର ଘୋଡ଼ାଇଥିବା ଚାଲାକ ବ୍ୟକ୍ତି ଏବଂ ଖୁଦ୍ ପ୍ରଶାସନ। କେଉଁଠି ପ୍ରଶାସନ ନାଳପୋତି ଅଙ୍ଗନବାଡ଼ି କେନ୍ଦ୍ର କରିଛି ତ କେଉଁଠି ସମାଜସେବୀମାନେ ନାଳପୋତି କମ୍ୟୁନିଟି ସେଣ୍ଟର ବା କ୍ଲବ ଘର କରିଛନ୍ତି। ସେହିପରି ଗରିବୀର ଚାଦର ଘୋଡ଼ାଇଥିବା ଚାଲାକ ବ୍ୟକ୍ତି ଏବଂ ରାଜନେତାଙ୍କ ଛତ୍ରଛାୟା ତଳେ ଥିବା ବାହୁବଳୀମାନେ ନାଳ ଉପରେ ଘର କରି ଭଡ଼ାରେ ଲଗାଇ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି, ଯାହାର ପରିଣାମ ଭୋଗୁଛି ଚାନ୍ଦବାଲି। ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି 3 ଦିନର ଲଘୁଚାପ ବର୍ଷାରେ। ଏହି 3 ଦିନର ବର୍ଷାରେ ଉବୁଟୁବୁ ହୋଇଗଲା ଚାନ୍ଦବାଲି। ରାସ୍ତାରେ ଆଣ୍ଠୁଏ ପାଣି, ଦୋକାନ, ଘର ଏବଂ ହାଣ୍ଡିଶାଳ ସବୁଠି ଆଣ୍ଠୁଏ ପାଣି ହୋଇଗଲା। ଏହିସବୁ ଚିତ୍ର ବୟାନ କରୁଛି ବିକଶିତ ଚାନ୍ଦବାଲିର ନଗ୍ନ ଚିତ୍ର, ଯାହା କେବଳ ଜବରଦଖଲ ପାଇଁ ହିଁ ସମ୍ଭବ ହୋଇଛି। ଏବେ ବି ସମୟ ଅଛି, ପ୍ରଶାସନର ନିଦ ଭାଙ୍ଗୁ, ଅନ୍ୟଥା ପଛରେ କାନ୍ଦିବାକୁ କିଛି ନଥିବ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।